ଜମ୍ମୁ କାଶ୍ମୀର ଲାଲ ଚୌକରେ ଆତଙ୍କବାଦୀ ଆକ୍ରମଣ। ପୋଲିସର ମୁଣ୍ଡକୁ ଗୁଳି ମାରିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ଏବେ ହାଇ ଆଲର୍ଟ। ଅମରନାଥ ଯାତ୍ରା ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ଉପରକୁ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀର ଗୁଳିମାଡ଼ରେ ଜଣେ ପୋଲିସ କର୍ମଚାରୀ ଶହୀଦ। ହଠାତ୍ ପଛପଟୁ ଆସିଲା, ଗୁଳି ମାରିଲା। କେହି ଜାଣିପାରିଲେ ନାହିଁ ଘର ଭିତରେ ଲୁଚିକି ରହିଥିଲା ଆତଙ୍କବାଦୀ। ଏକା ସାଙ୍ଗରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼। ଲାଲ ଚୌକ ପୁଣି ହେଲା ରକ୍ତାକ୍ତ। ଲାଲ ଚୌକରେ ଆତଙ୍କବାଦୀ ଖେଳାଇଲେ ଆତଙ୍କ। ହଁ ଆଜ୍ଞା, ଠୋ ଠୋ ଗୁଳିର ଶବ୍ଦରେ ପ୍ରକମ୍ପିତ ହୋଇଛି ଜମ୍ମୁ କାଶ୍ମୀର। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ପୁଣି ଖେଳାଇଛି ଆତଙ୍କ। ଲାଲ ଚୌକରେ ପୋଲିସ ଉପରକୁ ଗୁଳିମାଡ଼ କରିଛି। ପାକିସ୍ତାନରୁ ଆସି ଭାରତ ଭିତରେ ପ୍ରବେଶ କରିଛନ୍ତି ଅନେକ ଆତଙ୍କବାଦୀ। ଅମରନାଥ ଯାତ୍ରାରେ ଆତଙ୍କ ଖେଳାଇବାକୁ ଟାର୍ଗେଟ ରଖିଥିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଲାଲ ଚୌକରେ ଯବାନମାନେ ପୁରା ଘେରି ରହିଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଶହ ଶହ ଯବାନ ଏବେ ପୁରା ଅଞ୍ଚଳରେ ଘେରି ରହିଛନ୍ତି। ଯଦି ଦେଖିବା, ଏବେ ଜାରି ରହିଛି ଅମରନାଥ ଯାତ୍ରା। ସବୁଦିନ ଶ୍ରଦ୍ଧାଳୁମାନେ ଯାତ୍ରା କରୁଛନ୍ତି। ଆଉ ଏତିକି ବେଳେ ଅନନ୍ତନାଗ କୋକେରନାଗ ରାସ୍ତାରେ ଅପରାହ୍ନ ପ୍ରାୟ 12:30 ସମୟରେ ଏହି ଘଟଣା ଘଟିଥିଲା। ଅମରନାଥ ଯାତ୍ରା ଡ୍ୟୁଟିରେ ନିୟୋଜିତ ଥିବା ଏହି ପୋଲିସ କର୍ମଚାରୀଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଶହୀଦ ପୋଲିସ କର୍ମଚାରୀ ଜଣକ ବୁଡଗାମର ଆଶିକ ହୁସେନ ବୋଲି ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ଅତିରିକ୍ତ ସୁରକ୍ଷା ବଳ ପଠାଯାଇଛି ଏବଂ ଆକ୍ରମଣକାରୀଙ୍କୁ ଧରିବା ପାଇଁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଆକ୍ରମଣର ଦାୟିତ୍ୱ ଲସ୍କରେ ତୋଇବା ନେଇଛି ବୋଲି ପ୍ରକାଶ କରିଛି। Bureau report, Argus digital.